ସଞ୍ଜୟ ଜେନାଙ୍କ ଫ୍ୟାନ୍ କ୍ଲବ ତରଫରୁ ରନ୍ଧା ଖାଦ୍ୟ ଓ ମାସ୍କ, ଗ୍ଲୋଭ ବଣ୍ଟନ। କରୋନା ମହାମାରୀ ପ୍ରଭାବ ଯୋଗୁଁ ସବୁକିଛି ବନ୍ଦ ହୋଇଯିବାରୁ ସାଧାରଣଙ୍କ ଉପରେ ବହୁ ମାତ୍ରାରେ ଏହାର ପ୍ରଭାବ ପକାଇଛି। ଲକଡାଉନ ଅବସ୍ଥାରେ ରାସ୍ତାକୁ ବାହାରି ପାରୁନଥିବା ସମୟରେ ବସ୍ତି ଅଞ୍ଚଳରେ ରହୁଥିବା ଶ୍ରମିକ ଲୋକମାନେ କାମ ପାଉନାହାନ୍ତି। ପରିବାର ଭରଣ ପୋଷଣ କରିବା ସହ ତାଙ୍କ ପକ୍ଷେ ଅତ୍ୟନ୍ତ କଷ୍ଟ ହୋଇଯାଉଛି। ଏହି ସମୟରେ ଗରିବ ଲୋକମାନଙ୍କୁ, ବସ୍ତି ବାସିନ୍ଦା ଓ ଗରିବ ଶ୍ରେଣୀ ଲୋକଙ୍କ ମୁହଁରେ ଟିକେ ହସ ଦେବା ଏହି କ୍ଲବର ମୁଖ୍ୟ କାର୍ଯ୍ୟ ବୋଲି କହୁଥିଲେ କର୍ମକର୍ତ୍ତାମାନେ।
ଏବଂ କରୋନାକୁ ଆମେ ଜିତିବା। କ'ଣ କରିବା? କରୋନାକୁ ଆମେ ଜିତିବା। ତେଣୁ କରୋନା ବିରୁଦ୍ଧରେ ଆମେ ସମ୍ପୂର୍ଣ୍ଣ ଭାବରେ, ତେଣୁ ଏଇ ଯେଉଁ ପରିସ୍ଥିତି ଅଛି, ବିପତ୍ତି ସମୟରେ ଆମେ ସମସ୍ତେ ଏକତ୍ରିତ କରିବା। ସରକାର ଦେଇଥିବା ସମସ୍ତ ନିୟମକୁ, ରାଜ୍ୟ ସରକାର, କେନ୍ଦ୍ର ସରକାର ଦେଇଥିବା ସମସ୍ତ ନିୟମକୁ ପାଳନ କରିବା। ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି ସଞ୍ଜୟ କୁମାର ଜେନା, ସାମାଜିକ କର୍ମୀ ଏବଂ ହୋମ୍ ଆପ୍ର
କାନ୍ଦିବ ଗଲେ ଲୋକ ପହଞ୍ଚି ପାରୁନାହାନ୍ତି ସେମାନଙ୍କ ପାଖରେ।
ଏବେ ଯେଉଁ ଆପଣଙ୍କ କାର୍ଯ୍ୟକ୍ରମ ଚାଲିଛି, ସେ ବିଷୟରେ କ'ଣ
ଭାତ ଖାଉଛନ୍ତି, କରୁଛନ୍ତି, ସକାଳେ ପେଜ ପିଉଛନ୍ତି, ସକାଳେ ଭାତ ଖାଉଛନ୍ତି, ରାତିରେ ପଖାଳ ଖାଉଛନ୍ତି।
ଆରମ୍ଭ ହେବା ପରଠାରୁ ବି ମଧ୍ୟ ଆମ ଅଞ୍ଚଳରେ ଯେତିକି ଆମେ ପ୍ରତିଷେଧକ ନେବା କଥା, ସେହି ଅନୁସାରେ ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ। ବିଶେଷ କରି ଆମେ ବର୍ତ୍ତମାନ ଯେଉଁ ହୋମ୍ ଆପ୍ ତରଫରୁ, ଆପ୍ ଅର୍ ହୋମ୍ ତରଫରୁ ଆମର ପ୍ରତ୍ୟେକ ଦିନ ତାଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ଡେ ୱାନ୍ରୁ ଆମେ ସବୁ ପ୍ରକାରର ଏଇ ଯେଉଁ ଅଞ୍ଚଳ ହେଉଛି ମହାନଦୀ ବିହାର ଏକ ଆବାସିକ ଅଞ୍ଚଳ ଏବଂ ତା ଦେହରେ ଅଧିକରୁ ଅଧିକାଂଶ ଲୋକ ବିଦେଶରେ ରହୁଛନ୍ତି। ତାକୁ ଆଖି ଆଗରେ ରଖୁ ପ୍ରତିଷେଧକ କରିବା ପାଇଁ ସରକାର ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ସୂଚନା ଅନୁସାରେ ଆମେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। ଆମେ ପୋଷ୍ଟରିଂ କରିଥିଲୁ, ସଚେତନତା କାର୍ଯ୍ୟକ୍ରମ କରିଥିଲୁ, ସାନିଟାଇଜେସନ୍ କରିଥିଲୁ, ମାସ୍କ ପିନ୍ଧିବା କରାଇଥିଲୁ, ଲୋକଙ୍କୁ ସାମାଜିକ ଦୂରତା ରଖିବା ପାଇଁ ମଧ୍ୟ ପ୍ରତ୍ୟେକ ଦୋକାନ ମାନଙ୍କରେ କରିଥିଲୁ। ସାଧାରଣ ଘର ଘର ବୁଲି ସାନିଟେସନ୍ ବି ମଧ୍ୟ କରାଯାଇଥିଲା ଏବଂ ପ୍ରତ୍ୟେକ ଇଏରେ କରିବା ପାଇଁ ତାକୁ ଆଖି ଆଗରେ ରଖିକିନା ଆଜି ଗଣ୍ଡରପୁରରେ ସଞ୍ଜୟ ଜେନା ଫ୍ୟାନ୍ସ କ୍ଲବ୍ ତରଫରୁ ବି ସମସ୍ତେ ଏକାଠି ହେଇକିନା ଆମ ଦେବାଶିଷ ଭୂତିଆ, ରତିକାନ୍ତ ଜେନା ପ୍ରମୁଖଙ୍କ ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ ହେଇଥିଲା। ସକାଳୁ ବି ମଧ୍ୟ ଆପଣ ବି ମଧ୍ୟ ରହିଥିବେ। ସାନିଟେସନ୍ ଆମେ କରିବା ପାଇଁ ସମସ୍ତଙ୍କୁ ଗୋଟେ ଗୋଟେ ମାସ୍କ ଆଉ ଯେଉଁ ଗ୍ଲୋଭ୍ସ ଏବଂ ସମସ୍ତଙ୍କୁ ଯେଭଳି ଭାବରେ ପ୍ରତିଷେଧକ ନ ନେବା ପାଇଁ, କଟକ ସହର ଯେପରି କମ୍ୟୁନିଟି ଭିତରେ ନ ବ୍ୟାପୁ, ସେଥିପାଇଁ ଆମେ ସବୁ ପ୍ରକାର ବି ମଧ୍ୟ ପ୍ରକ୍ରିୟା ଆମେ କରିଛୁ ଏବଂ ଶେଷ କରୁଛୁ ଯେ ନିଶ୍ଚିତ ଭାବରେ ଏ ଯେଉଁ ଲକଡାଉନ୍ ପର୍ଯ୍ୟନ୍ତ ଆମେ ଏଇଭଳି ଭାବରେ ରନ୍ଧା ଖାଦ୍ୟ ସେଇମାନଙ୍କୁ ଦେବୁ, ଯେଉଁମାନେ ପ୍ରକୃତ ପକ୍ଷରେ ଯେଉଁମାନେ ଏ ଯେଉଁ ଅଟୋ ରିକ୍ସା ଆପଣ ଦେଖୁଛନ୍ତି, ଏଠି ଅଟୋ ଫଟୋ ସବୁ ଯାକ ଅଛନ୍ତି, ସେମାନଙ୍କର ଗୁଜୁରାଣ ପୁରା ବନ୍ଦ ହେଇଯାଇଛି, ଠପ୍ ହେଇଯାଇଛି। ସରକାରଙ୍କ ତରଫରୁ ବି ମଧ୍ୟ ଯେତିକି ଯାହା କରିବା କଥା ତାହା ବି ହେଇପାରୁନି। ଫସି ଯାଇଛନ୍ତି, ଶ୍ରମିକମାନେ ଫସି ଯାଇଛନ୍ତି। ତେଣୁ ଯେତିକି ଦରକାର ଆମର ଜଣେ ସାମାଜିକ କର୍ମୀ ଭିତରେ ଆମେ ସମସ୍ତ ପ୍ରକାରକୁ ଆଖି ଆଗରେ ରଖି ତାଙ୍କୁ ଚିହ୍ନଟ କରାଯାଇ, ବିଭିନ୍ନ ଯୁବବର୍ଗମାନଙ୍କୁ ଚିହ୍ନଟ କରାଯାଇ କେଉଁ କେଉଁ ଅଞ୍ଚଳରେ କିଏ କିଏ ଅବସ୍ଥାରେ ଅଛନ୍ତି, ତାଙ୍କ ଘରେ କେମିତି ରନ୍ଧା ଖାଦ୍ୟ ପହଞ୍ଚିବ ଏବଂ ତାଙ୍କ ଘରେ କେମିତି ରେସନ ସାମଗ୍ରୀ ପହଞ୍ଚିବ, ତାଙ୍କ ଘରେ କେମିତି ସମସ୍ତ ପ୍ରକାରର କାର୍ଯ୍ୟକ୍ରମ ଲୋକଙ୍କୁ ସାମାଜିକ ଏବଂ ଉତ୍ତମ ସ୍ୱାସ୍ଥ୍ୟ ଆମେ ଦେଇପାରିବା, ସେଥିପାଇଁ ଆମେ ସୁବ୍ୟବସ୍ଥା ଏବଂ ପ୍ରତ୍ୟେକ ଜିନିଷ ଏକ କାର୍ଯ୍ୟକ୍ରମ ହାତକୁ ନେଇଛୁ।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।